କୁଖ୍ୟାତ ଅପରାଧୀ ବାରହା ମାରୁଥିବା ସମୟରେ ବନ ବିଭାଗ ହାତରେ ଧରାପଡ଼ିଲେ। ହିନ୍ଦୋଳ ଉପଖଣ୍ଡ 7 ମାଇଲ ପାଖରେ ଏକ କାଜୁ ଜଙ୍ଗଲ ଭିତରେ ଇଲେକ୍ଟ୍ରିକ୍ ସାହାଯ୍ୟରେ ବାରହା ମାରୁଥିବା ସମୟରେ ବନ ବିଭାଗ ଫରେଷ୍ଟର ବିଚିତ୍ରାନନ୍ଦ ପାତ୍ର ଓ ତାଙ୍କ ସାଥୀ ହାତୀ ସ୍କ୍ୱାଡରେ ବୁଲୁଥିବା ସମୟରେ ଦୁଇ ଜଣ ଲୋକଙ୍କୁ ଦେଖିଥିଲେ। ସେଥିରୁ ଜଣକୁ ଧରି ବନ ବିଭାଗ ହାଜତରେ ଭର୍ତ୍ତି କରିଥିଲେ। ଆଉ ଜଣେ ପଳାଇ ଯାଇଥିଲେ। ପଳାଇ ଯାଇଥିବା ଲୋକଙ୍କ ମତାମତ ଥିଲା ଯେ ସେ ଆଗରୁ ଅନେକ ଥର ଏହି କାମ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ ହେଲେ ବନରକ୍ଷୀ ବିଚିତ୍ରାନନ୍ଦ ପାତ୍ର, ରାତି ଜଗୁଆଳି ବିକ୍ରମ ନାହାକ, ପ୍ରଦ୍ୟୁମ୍ନ ଦେହୁରୀ, ସଚ୍ଚିଦାନନ୍ଦ ସାହୁ, ବିଭୂତି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି ଆମେ ପେଟ୍ରୋଲିଂ ଡ୍ୟୁଟି କରିବା ସମୟରେ ମୋ ହାତୀ ସ୍କ୍ୱାଡ଼ ପିଲାଙ୍କୁ ନେଇକି ତାର ଦୂରରୁ ଗୋଟେ ପାଣି ପମ୍ପ ହାଉସ୍ ପାଖର ତା ରୋଡ଼ ଆରପଟ କାଜୁକିଲି ବଗିଚାରେ, କାଜୁକିଲି ଗ୍ରାମ୍ୟ ଜଙ୍ଗଲ ଏଇଟା, ଗ୍ରାମ୍ୟ ଜଙ୍ଗଲରେ ଏ ଲୋକ ଟୁନା ନାୟକ, ପିତା ସୁରେଶ ନାୟକ, ସେ ଆଉ ଜଣେ ହେଉଛନ୍ତି ସପନା ଦେହୁରୀ, ତାଙ୍କ ବାପା ନାଁ ଭାଲୁଆ ଦେହୁରୀ। ସେ ସମୟରେ ସେମାନେ ତାର ବିଛଉଥିଲେ ବାରହା ଫାଶ ପାଇଁ। ଆମକୁ ଦେଖି ଜଣେ ଦୌଡ଼ି ପଳାଇଲା ଏବଂ ଟୁନା ନାୟକକୁ ଆମେ ତାର ଏବଂ ବାଡ଼ି ଆଉ ତାକୁ ଧରି ସିଜ୍ କରି ଆଇଲୁ, ରେଞ୍ଜ ଅଫିସକୁ ଆଣିଛୁ। ଆଗରୁ ବହୁତ ବାର ସେମାନେ ଶିକାର କରିଛନ୍ତି ଏବଂ ଧରା କୋଉଦିନ ପଡ଼ିନଥିଲେ, ଡେଇଁ ପଳାଉଥିଲେ। ସେମାନେ ବି ସ୍ୱୀକାର ନିଜେ କରୁଛନ୍ତି। ଆମେ ବହୁତ ଶିକାର କରିଛୁ। କାଲି ବି ବିଛଉଥିଲେ ସେଇ ଶିକାର ଉଦ୍ଦେଶ୍ୟରେ। ଆମର ହାତୀ ବୁଲୁଛି, ହାତୀ ସେ କେତେ ହାତୀ ଗଲେଣି ସେଇ ଆମର ବାରହା ଶିକାରରେ, ଇଲେକ୍ଟ୍ରିକ୍ ହୁକରେ କେତେ ଶିକାରୀ ଗଲେଣି, ଏମିତି ହାତୀ ମଲେଣି। ତେଣୁ ସେ ଉଦ୍ଦେଶ୍ୟରେ ଆମେ ସବୁବେଳେ ପେଟ୍ରୋଲିଂ ଡ୍ୟୁଟି କରୁଛୁ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।